ଡାଇରିଆ ସିଚୁଏସନ୍ କ'ଣ ଅଛି ତାକୁ ଆମେ ଗୋଟେ ସମୀକ୍ଷା ବୈଠକ ମୁଁ କରୁଥିଲି। ଏଥିରେ ଆମର ହେଲ୍ଥ ସେକ୍ରେଟାରୀ ଥିଲେ ଏବଂ ଆମ ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସିଆଲ୍ସ ମଧ୍ୟ ଥିଲେ। ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଆଉ କେଉଁଝର ଆର ଜିଲ୍ଲାପାଳ ସମସ୍ତେ ଏଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋର ଜଏନ୍ ହେଇଥିଲେ ଏବଂ ଆମର ସେଣ୍ଟ୍ରାଲ ଟିମ୍ ତିନିଟି ଜିଲ୍ଲାରେ ଏବେ ଯାଜପୁର, ଭଦ୍ରକ ଆଉ କଟକରେ ମଧ୍ୟ ଯାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ନୋଡ଼ାଲ ଅଫିସର ଆମର ସବୁ ଜିଲ୍ଲାରେ ଡିପ୍ଲୟ କରାହେଇଛି। ସିଚୁଏସନ୍ ଏବେ ଆମେ ଯାହା ଦେଖିଲୁ ଯେ ଡିକ୍ଲାଇନ୍ ମୋଡ଼ରେ ଅଛି ଏବଂ ସରକାର ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡ୍ରିଙ୍କିଂ ୱାଟର ସୋର୍ସ ଯାହା ଅଛି, ଯେଉଁ ଯେଉଁ ହଟସ୍ପଟ୍ ଏରିଆ, ଯେଉଁ CSC, PSC area ଗୁଡ଼ାରେ, ସେଥିରେ disinfection of the drinking water source ତାକୁ ପୁରା ଏକଦମ ୱାରଫୁଟିଂ ୱେରେ ତାକୁ ଆମେ ଡିସଇନଫେକ୍ସନ୍ କରୁଛୁ ଏବଂ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସକୁ ଆମେ ଦେଖୁଛୁ ଯେ ଥରେ ଦୁଇଥର ଟେଷ୍ଟ କଲା ପରେ ଯଦି ସେଠି ଆମେ କିଛି ଫାଇଣ୍ଡିଙ୍ଗସ୍ ମିଳୁଛି, ଇକୋଲାଇ ବ୍ୟାକ୍ଟେରିଆର ଆମେ ଦେଖୁଛୁ, ତାକୁ ଆମେ ପୁରା ସିଲ୍ କରୁଛୁ ଏବଂ ସେଇ ଡ୍ରିଙ୍କିଂ ୱାଟର ଟ୍ୟୁବୱେଲ୍ରୁ କେହି ଯେମିତି ପାଣି ବି ପିଇପାରିବେ ନାହିଁ, ତାକୁ ବି ଚେନ୍ କାଢ଼ି ଦିଆହେଉଛି। ତା ସହିତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଟାକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଯଦି ବାସି ଖାଦ୍ୟ କିଛି ହେଉଥିବ ତାକୁ ମଧ୍ୟ କରାଯାଉଛି ଏବଂ ଆଉ ଗୋଟେ କଥା, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ମୁଁ ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଆମେ ପାଖାପାଖି ଏ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଏବଂ ଯେଉଁମାନେ ପଚା ଖାଦ୍ୟ କ'ଣ କରୁଥିଲେ ତାକୁ ମଧ୍ୟ ଲକ୍ଷେ ଟଙ୍କା ଖଣ୍ଡେ ସେମାନେ ଫାଇନ୍ ବି ଆଦାୟ କରିଛନ୍ତି। ସୋ that ଗୋଟେ କନଫିଡେନ୍ସ ଆମେ ଦେଉଛୁ ଲୋକଙ୍କୁ ଏବଂ ସରକାର ମଧ୍ୟ ଆକ୍ସନ୍ ମୁଡ଼ରେ ଅଛି ଏବଂ ଏଇ ଡାଇରିଆ ସିଚୁଏସନ୍କୁ କୌଣସି ପ୍ରକାରେ ଆମେ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ହସ୍ପିଟାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ମେଡ଼ିସିନ, ଆମର ଡକ୍ଟର୍ସ 24 ଆୱାର ଆଭେଲେବୁଲ୍ ଅଛନ୍ତି, ବେଡ଼୍ ଆଭେଲେବୁଲ୍ ଅଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏଇ ପାଞ୍ଚଟା, ଏଇ ଛଅଟା ଜିଲ୍ଲାର ସବୁ ଜନସାଧାରଣ ତଥା ପୁରା ଓଡ଼ିଶା ପ୍ରଦେଶ 30ଟା ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କୁ ଟିକିଏ ବି ଡାଇରିଆର ଲକ୍ଷଣ, ଝାଡ଼ା ହେଲା, କ'ଣ ହେଲା, ତୁରନ୍ତ ଆମ କନସଲ୍ଟ କରନ୍ତୁ ଆମ ହସ୍ପିଟାଲରେ ଏବଂ ସବୁ ପ୍ରକାର ସୁବିଧା ଦିଆହେବ ଏବଂ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛି।
କୋଉଥିପାଇଁ ଡାଇରିଆ ବ୍ୟାପିଥିଲା, ପ୍ରକୃତ କାରଣ ସାମ୍ନାକୁ ଆସିଲାଣି?
ସାର୍, ଯୋଉ ପାଣିରୁ ବ୍ୟାପିଥିଲା ବୋଲି ସ୍ପଷ୍ଟ ହେଲା କି?
ଆପଣ ଦେଖନ୍ତୁ, ସେଣ୍ଟ୍ରାଲ ଟିମ୍ ଆମକୁ ଯାହା ରିପୋର୍ଟ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଆମର ଯାହା ବି ସୋର୍ସ ଅଛି, ପାଣି ଜନିତ କିଛି ଜାଗାରେ ହେଇଛି। ଏହା ତ ସେଣ୍ଟ୍ରାଲ ଟିମ୍ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି ଏବଂ ଗଣମାଧ୍ୟମରେ ଆପଣମାନେ ବି ତ ତାକୁ ଦେଖେଇଛନ୍ତି। ତ ସେଇଥିପାଇଁ ଆମେ ତ ଡିସଇନଫେକ୍ସନ୍ କରିବା ପାଇଁ ଟ୍ୟୁବୱେଲ୍ ଗୁଡ଼ାକୁ ଜୋରସୋର ଚଲେଇଛୁ ଏବଂ ବିଶେଷ ହେଲା ଯେ ଆମର ଯେଉଁ ବହୁତ ବହୁତ ଜାଗାରେ କ'ଣ ହୁଏ କି ପାଣି ବାହାରିଗଲା, ଛୋଟ କମ୍ ସେଲୋ ଡେପ୍ଥରେ, କମ୍ ଡେପ୍ଥରେ ଟ୍ୟୁବୱେଲ୍ରେ ବି ପାଣି ଆମେ କାଢ଼ିକି ବ୍ୟବହାର କରିଦେଉଛୁ। ତ ସେଥିପାଇଁ ଆମର ଅନୁରୋଧ ରହିବ ଯେ ପାଣିଟାକୁ ଫୁଟେଇକି ପିଅନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ହାତ ଭଲ କରି ଧୁଅନ୍ତୁ। ଏବଂ ଯାଜପୁର ଜିଲ୍ଲାରେ ଆଉ ଗୋଟେ ଅଭିନବ ଉପାୟ କରାହେଇଛି, ଆମେ ସୋପ୍ ସାବୁନ ଘରକୁ ଘର ଆଶା ଦିଦିମାନେ ଆମର ବୁଲିକି ବି ବାଣ୍ଟୁଛନ୍ତି ଏବଂ ହାତ ଧୋଇବା ପାଇଁ ତାଙ୍କୁ ଉପଦେଶ ଦେଉଛନ୍ତି।
ଯେହେତୁ ସ୍କୁଲ ଖୋଲୁଛି ଆସନ୍ତାକାଲିଠାରୁ, କିଛି ପଦକ୍ଷେପ ନିଆଯାଉଛି?
ଯେଉଁ ସ୍କୁଲ ଖୋଲିବ, କେମିତି ସେଠି ପାନୀୟ ଜଳ କେମିତି ବ୍ୟବସ୍ଥା ରହିଛି?
ଆପଣ ଦେଖନ୍ତୁ, ସ୍କୁଲ ପିଲାଙ୍କୁ ଯେମିତି ସଂକ୍ରମଣ ନ ହେବ ସେଥିପାଇଁ ବିଶେଷ କରି ଯାଜପୁର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲାରେ ଆମେ 20 ସ୍କୁଲ ଯେଉଁ ଖୋଲୁଛି ଆଉ 3 ଦିନ ପାଇଁ ଛୁଟି, 2 ଦିନ ଛୁଟି କରାହେଇଛି, ଗୋଟେ ସଣ୍ଡେ ଅଛି, ତ ଆମେ ଛୁଟିଟାକୁ ମଧ୍ୟ 2 ଦିନ ବଢ଼ାଉଛୁ ଏବଂ ସିଚୁଏସନ୍ ଦେଖିକି ପୁଣି ସରକାର ଯଦି ବିଚାର କରିବେ ତାକୁ ଆମେ ଆକ୍ସନ୍ ନେବୁ।
ଡେଥ୍ ଟୋଲ୍ ବଢ଼ିଛି?
ରୋଗୀ ସଂଖ୍ୟା କିଛି ବଢ଼ିଛନ୍ତି କି ଡେଥ୍ ସଂଖ୍ୟା?
ଡେଥ୍ ତ ଆମେ ଅଫିସିଆଲି ଯେଉଁ କଥା ଆମେ କହୁଥିଲୁ, ସେଇ ଆମର ଏବେ 10 ଜଣଙ୍କର ଅଫିସିଆଲି ଯେଉଁ ଡେଥ୍ ଅଡ଼ିଟ୍ କଲା ପରେ ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ତାହାକୁ କ୍ୟାଜୁଆଲିଟିକୁ ଯେମିତି କମ୍ ହେବ, ପ୍ରପର୍ ଟ୍ରିଟମେଣ୍ଟ ହେବ, ତା ପାଇଁ ସରକାର ସଚେତନ ଅଛନ୍ତି।